ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ବାର ଶୁକ୍ରବାର, ଆଉ ଆମେ ମା ଝିଅ ଏଠି ଅପେକ୍ଷା କରୁଛୁ। ମାଟି ମାନେ ଟ୍ରାକ୍ଟର ଆସିଛି, ମାଟି ପଡ଼ୁଛି। ଆଉ ବେଶୀ କଥା ନ କହିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର vlog। ମାଟିଟା ବାଟରେ ଢାଳିଲେ ନା କିଅ? ଏ ସାଇଡ୍ କୋଉଠି ଢାଳି ଦେବେ?
ଆସନ୍ତୁ କହିଲେ।
ତଳକୁ ସେ ପଡ଼ିଯିବୁ ତୁ, ଗୋଡ଼ ହାତ ଭାଙ୍ଗିଯିବ। ଆଉ ଆଜି ମାଟି ଆଣି ପକେଇଦେବାକୁ ଇଏ ନାହାନ୍ତି କି ଟାଙ୍ଗ ଭାଇ ବି ନାହାନ୍ତି, ତ ମା ଯାଇଛନ୍ତି ଟାଙ୍ଗ ଭାଇକି ଡାକିଦେ। ଗେଲୁ, ଟ୍ରାକ୍ଟର ଆସିଲେ ମୋତେ ଡାକିବୁ, ମୁଁ ଘର ଭିତରେ ଅଛି। ଆଉ ଏଠି ମାଇଙ୍କୁ ପରିବା କାଟି ଦେଇଥିଲି, ବସି କାଟୁଛନ୍ତି। ଆଜ୍ଞା, ହଁ, ଆଳୁ ଆଣୁଛି। ଆଉ ଏତିକି ପରିବା ନେଇକି ଆସୁଛନ୍ତି ମାଇ। ଆଉ ଏଇ ଡାଲମା ବସେଇ ଦେଇଛି। କିଏ?
ସେ ବୁଝେଇଦେଲା, ତୁ ସେ ବୁଝିଲୁ, ବୁଝେଇଦେଲା।
ମା, ମୋ ଗେଲୁ ଏତିକି ପଇସା। ହଁ, ଦଉଛି। ତାଳି ମାରିଛି ବାପା ନା, ତମ ସବୁ ଦେଖେ, ତାଳି ମାରି ଦେଖ। ଆଉ ଥରେ ଚାଲେ ସାର୍।
A few moments later.
500, 600 ନା 500 ଲେଖା କହୁଲା ନା। ଆଉ ସେ
ମୋ ଭାଇକୁ ଆଣିକି ଖାଲି ଖଟଉଛନ୍ତି। ମୋ ଗେଲୁ କାମ କରୁଛି ବେ।
କିଛି ନଡ଼ିଆ ପଡ଼ି ପଡ଼ିକି ଖରାପ ହେଉଥିଲା, ଯେଉଁଟାକି ଇଏ ଆଣିଥିଲେ ମୁନିରୁ। ତ ଭାବିଲି ତାକୁ ଖରାପ ହେଇଯିବା ଅପେକ୍ଷା ସେଥିରୁ ତେଲ ବାହାର କରିଦେବି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତିଆ ଯେଉଁ ନଡ଼ିଆରୁ ତେଲ ବାହାର କରେ।
ଆଙ୍କ ସାଙ୍ଗ ଆସୁଛନ୍ତି ନଡ଼ିଆ ଖାଇବା ପାଇଁ ଫର୍ ମାଇ କର ହାଉସ୍। ନଡ଼ିଆରେ ନଡ଼ିଆ ତେଲ ବନେଇବା କେତେ ସହଜ। ନଡ଼ିଆ ତେଲ ପ୍ରସ୍ତୁତ ହେଲା ଅଧା ଘଣ୍ଟାରେ।
ଯେତେ ହେଲେ ମୋ ଭଉଣୀ।
ଯେତେ ହେଲେ ମୋ ସ୍ୱାମୀ ନଡ଼ିଆ।
ମୁନି ନଡ଼ିଆ।
The next day.
ସମସ୍ତେ ବର୍ତ୍ତମାନ କାମରେ ବ୍ୟସ୍ତ। ଏତେ କାମ କରୁଛନ୍ତି ଯେ ଖାଇବାକୁ ବି ଟାଇମ୍ ହେଉନି। ଆଉ ବେଦୀ ବନ୍ଧା ବି ସରିଲାଣି।
ଗଲା ଆଜି ସତ୍ୟନାଶ ହେଇଗଲା ଆଜି, ସତ୍ୟନାଶ ଆଜି ମୁନା ଆଜି।
ଆମ ଜଗୁଲୁ କାମ କରୁଛି।
A few moments later.
ଏ ମା, ଟିକେ ମୁହଁକୁ ଦେଖ ମା।
ଖାଦ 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 ଖାଦ।
ଆଉନେ ଆଉନେ।
ଛାଡ଼ ଛାଡ଼ ଛାଡ଼।
ପୁଣି ଯା, ଛେକରା ଯା। ମାଲୋ।